ଯଦି ତମକୁ ସେଇ ପ୍ରଶ୍ନ କରେ, ଯେଉଁଦିନ ଆଲୋକ ସାରେ ଘରେ ପ୍ରଥମେ ପାଦ ଦେଲେ, ତମେ ତାଙ୍କୁ ଦେଖି ଯେମିତି ଭାବ ବିହ୍ୱଳ ହେଇ ପଡୁଥିଲ, ସେଇଟା କ'ଣ ଦିବା ସ୍ୱପ୍ନ ଥିଲା? ତା ଭିତରେ କିଛି ସତ୍ୟତା ନଥିଲା? ଆଲୋକ ସାର୍ଙ୍କ ସାଙ୍ଗରେ ତମେ ରାତି ରାତି, ଦିନ ଦିନ, 24 ଘଣ୍ଟା ସେଇ ଜଙ୍ଗଲ ଭିତରେ ସାପ ବିଷରୁ ପ୍ରୋଟିନ୍ ବାହାର କରିବାକୁ ଯାଇ ଘୁରି ବୁଲୁଥିଲ, ସେଇଟା କ'ଣ ଦିବା ସ୍ୱପ୍ନ ଥିଲା? କିଛି ସତ୍ୟତା ନଥିଲା? କିଛି ନଥିଲା? ଏଇ ଦେହଟାକୁ କେତେ ସ୍ନେହ କରୁଥିଲି, ଶ୍ରଦ୍ଧା କରୁଥିଲି, ଭକ୍ତି କରୁଥିଲି, ଭଲ ପାଉଥିଲି। ଆଉ ଯେତେବେଳେ ଜାଣିଲି ଯେ ଏଇ ଦେହଟା ଆଉ କାହାର ସ୍ପର୍ଶରେ ପୁଲକିତ ହେଉଛି, ସେତେବେଳେ ମୁଁ ଦିବା ସ୍ୱପ୍ନର ଭୟରେ ଭୟଭୀତ ହେବିନି ତ ହେବି କଣ? ସମସ୍ତଙ୍କୁ ନମସ୍କାର। ଯେଉଁମାନେ ମୋତେ ଦେଖିପାରୁଛନ୍ତି, ମୋ କଥା ଯେଉଁମାନେ ଶୁଣିପାରୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ।
ଏହି ନାଟକ କିମ୍ବଦନ୍ତୀଙ୍କର ପରିଚୟ ଦେବା ଏକ ଔପଚାରିକତା ମାତ୍ର। ସେ ହେଉଛନ୍ତି ମନୋଜ ପଟ୍ଟନାୟକ, ଓଡ଼ିଶାର ଜଣେ ଜଣାଶୁଣା ଅଭିନେତା ଓ ନାଟ୍ୟ ନିର୍ଦ୍ଦେଶକ। ଦୀର୍ଘ ବର୍ଷ ଧରି ଅନେକ ମୌଳିକ ଓଡ଼ିଆ ନାଟକ ଦର୍ଶକଙ୍କୁ ଭେଟି ଦେଇଥିବା ମନନ ନାଟ୍ୟ ସଂସ୍ଥାର ସେ ହେଉଛନ୍ତି ପ୍ରତିଷ୍ଠାତା।
ଯେତିକି ଚାହିଁବୁ ସେତିକି ଦେଖାଯିବ। क्या क्या ସେଗୁଡ଼ା ଖାଇଦେଲେ ତୁ ଯାହା ଚାହିଁବୁ ସେଇଆ ଦେଖାଯିବ। क्या बोलता है पंडित?
ସେ ମଧ୍ୟ ଜେଜେ ତୁମେ ମିଛ କହିଲ, ସବାରି ଚାଲେରେ ଧୀରେ ଧୀରେ ଭଳି ଶତାଧିକ ସଫଳ ଯାତ୍ରାରେ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ଅଭିନୀତ ଓ ନିର୍ଦ୍ଦେଶିତ ଟିଙ୍ଗା ବୁଢ଼ା, ଏକାଦଶ ଅବତାର, ଆଶା ଭରସା ନିରାଶା, ଜୀବନ ଗୁଡ଼ି, ସଂସ୍କାର, ଅସୁସ୍ଥ ଅପରାହ୍ନ, ଅନର୍ଥ ଓ ଅତି ଆଚମ୍ବିତ କଥା ପ୍ରଭୃତି ବହୁ ମଞ୍ଚରେ ପରିବେଷଣ ହୋଇ ଢେର ଦର୍ଶକୀୟ ଆଦୃତି ସାଉଁଟିଛି। ସଫଳତାର ଶ୍ରେୟ ସ୍ୱରୂପ ତାଙ୍କୁ ମିଳିଛି ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ। ଓଡ଼ିଆ ନାଟକରେ ଓଡ଼ିଆ ଅସ୍ମିତାର ଜଣେ ସ୍ପର୍ଦ୍ଧିତ ବ୍ୟକ୍ତିତ୍ୱ ହେଉଛନ୍ତି ମନୋଜ ପଟ୍ଟନାୟକ।
ମୋ ବାପା କୁହନ୍ତି, ମୋର ଯେତେବେଳେ ବୟସ 6 ମାସ ହେଇଥିଲା, ସେତେବେଳେ ମଞ୍ଚରେ ଗୋଟେ ଛୋଟ ଛୁଆର ଆବଶ୍ୟକ ଥିଲା। ସେତେବେଳେ କ'ଣ କରାଯାଏ, କଣ୍ଢେଇ ନେଇକି ଛୋଟ ଛୁଆର ସବଷ୍ଟିଚ୍ୟୁଟ୍ ହିସାବରେ ଦେଖାଯାଏ। କିନ୍ତୁ ଯେତେବେଳେ ମୁଁ ଘରେ କୁଆଁ କୁଆଁ କରୁଥିଲି 6 ମାସର, ବାପା କହିଲେ ଆମେ କାହିଁକି କଣ୍ଢେଇ ନେବା, ଲାଇଫରେ ୟାକୁ ନେଇଯିବା। ତେଣୁ ମୋର ଅଜାଣତରେ କିଛି ନ ଜାଣିବା ପୂର୍ବରୁ ମୁଁ ମଞ୍ଚରେ ଅଭିନୟ କରିସାରିଛି 6 ମାସର ଛୁଆ ହିସାବରେ। ବାପା ଜଣେ ଶିକ୍ଷକ ଏବଂ ଜଣେ ଅଭିନେତା ନିର୍ଦ୍ଦେଶକ। ତେଣୁ ବାପା ଆମ ଗାଁରେ ପ୍ରତି ରଜକୁ ଆଉ ପର୍ବପର୍ବାଣୀରେ ନାଟକ ହୁଏ, ମଞ୍ଚ ଥାଏ, ଗୋଟେ ଷ୍ଟେଜ୍ ତିଆରି ହେଇଥାଏ ଡ୍ରାମା କରିବା ପାଇଁ। ଆମେ ଛୁଆବେଳୁ ଦେଖି ଆସୁ ଯେ ବାପା ଅଭିନୟ କରୁଛନ୍ତି, ଗାଁରେ ଭାଇମାନେ ଦାଦାମାନେ ଅଭିନୟ କରୁଛନ୍ତି। ତେଣୁ ସେଇଠୁ ପ୍ରଭାବିତ ହେଲି ମୁଁ। ଛୋଟ ଛୁଆର ଯେତେବେଳେ ଆବଶ୍ୟକ ହେଲା, ମୁଁ ମଞ୍ଚକୁ ଗଲି, ଅଜାଣତରେ ହେଉ ବା ଜାଣତରେ ହେଉ। ତାପରେ ଅଷ୍ଟମ କ୍ଲାସ୍ରେ ମୁଁ ପାଠ ପଢ଼ିଲା ବେଳେ ଆମ ସାଙ୍ଗମାନେ ମୋତେ ବାଧ୍ୟ କଲେ ନିର୍ଦ୍ଦେଶନା ଦେବାକୁ। ମୁଁ କହିଲି କେମିତି? ନା, ତୁ ଯେମିତି ଶିଖଉ ସେମିତି ଦେବୁ, ଆମେ କରିବା ଗୋଟେ। ବାପା କହିଲେ କର ତ, ପିଲାମାନେ ଗୋଟେ କର, ଆମେ ଗୋଟେ ବଡ଼ କରିବୁ, ବଡ଼ର ତୁ ବି ଆକ୍ଟିଂ କରିବୁ, ପିଲାମାନେ ସାଙ୍ଗେ କରିବୁ। ତାପରେ ମୁଁ ଗୋଟେ ନାଟକ କଲି, ରାଜପୁତ୍ର କୁନାଳ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ରାଜପୁତ୍ର କୁନାଳ ବୋଲି ଗୋଟେ କାଳ୍ପନିକ ନାଟକକୁ ମୁଁ ନିର୍ଦ୍ଦେଶନାର ନି ଅକ୍ଷର ନ ଜାଣି ନିର୍ଦ୍ଦେଶକ ବନିଗଲି। ସେଇଠୁ ମୁଁ ନିର୍ଦ୍ଦେଶକ ଭାବରେ ଗାଁରେ ପ୍ରତି ରଜରେ ଗୋଟିଏ ଗୋଟିଏ ନାଟକ ଆମେ କଲୁ। ଆମେ ଯୁବକ ଗୋଷ୍ଠୀ ନାଟକ କଲୁ ବା ଯୁବକ ଗୋଷ୍ଠୀଙ୍କ ସାଙ୍ଗରେ ସିନିୟରମାନେ ମଧ୍ୟ ଆକ୍ଟିଂ କଲେ। ମୋ ବାପା ମୋ ନିର୍ଦ୍ଦେଶନାରେ ବହୁତ ଡ୍ରାମାରେ ଆକ୍ଟିଂ କରିଛନ୍ତି। ମାନେ ମୁଁ ଇରିଟେଟେଡ଼ ହେଇ ବାପାଙ୍କୁ ଥରେ ବାରମ୍ବାର ଗୋଟେ କଥା କହିଲି, ଆଇଦର ମୁଁ ବୁଝେଇ ପାରିଲିନି ବା ବାପା ବୁଝିପାରିଲେନି। ମୁଁ ଗୋଟେ ଧକ୍କା ମାରିଲି, ବାପା ପଡ଼ିଗଲେ। ମୁଁ ଯାଇ ଲୁଚିଲି ଗାଁରେ। ବାପା ମୋତେ ଧରିକି ଆଣିଲେ, ଯାଇ ଖୋଜି ଖୋଜିକିରି ବୋଉ ଏକଦମ କାନ୍ଦି ବୋବେଇ ପାଟିତୁଣ୍ଡ କରି, ମାନେ କି ନାଟକ କଲ, ବାପାକୁ ବାଡ଼େଇଲୁ, ତୁ ଧକ୍କା ମାରିଲୁ, ଇଏ କଲୁ, ଏମିତି ସବୁ ଘଟଣା ଘଟିଲା। ମୁଁ ଆସିଲି, କିନ୍ତୁ ସେଇଟା ହେଉଛି ମୋ ଜୀବନର ବାପାଙ୍କର ବହୁତ ବଡ଼ ଆଶୀର୍ବାଦ। ମୋତେ ଡାକିଲେ, ପଖାଳ ଭାତ ଖାଉଥାଉ, ମୋର ମନେ ଅଛି। ବସି ଖାଇଲି। ଖାଇଲା ବେଳେ ମୁଁ କାନ୍ଦୁଥାଏ, ମୋ ଆଖିରୁ ଲୁହ ପଖାଳ କଂସାରେ ପଡ଼ୁଥାଏ। କିଛି ସମୟ ପରେ ବାପାଙ୍କୁ ଯେତେବେଳେ ଅନେଇଲି, ବାପା ମୋତେ କଥା କହିବା ଆରମ୍ଭ କଲେ, ମୁହଁକୁ ଅନେଇଲି, ବାପା ବି କାନ୍ଦୁଛନ୍ତି। ତାଙ୍କ ଆଖିର ଲୁହ ବି ପଖାଳ କଂସାରେ, ବାପାଙ୍କ ଲୁହ ମୋ ଲୁହ ପଖାଳ କଂସାରେ ମିଶୁଥାଏ। ମୋତେ କହିଲେ, ମନୁ, କିଛି ବ୍ୟସ୍ତ ହନା, ତୁ ମୋତେ ମୋଟେ ମାରିନୁ, ଗୋଟେ ପେଲିଦେଲୁ ତ। ମୁଁ ବାରମ୍ବାର ତୁ ମୋତେ ଯାହା କହୁଥିଲୁ ହୁଏତ ମୁଁ ବୁଝିପାରିଲିନି ବା ତୁ ମୋତେ ଠିକ୍ ଭାବରେ ବୁଝେଇ ପାରିଲୁନି। ଏମିତି ଏକ ଘଟଣା କିଛି ଘଟିଲା, ଯେଉଁଥିପାଇଁ କି ତୁ ଇରିଟେଟେଡ଼ ହେଇକି, ମାନେ ଟିକେ ଏକ୍ସାଇଟେଡ଼ ହେଇକି ପେଲିଦେଲୁ ମୋତେ, ମୁଁ ପଡ଼ିଗଲି। ମୁଁ କିଛି ଭାବିନି, ଆଉ ମୁଁ ତୋତେ ଆଶୀର୍ବାଦ କରୁଛି ଯେ ତୁ ଦିନେ ବଡ଼ କଳାକାର ହେବୁ। ତାହା ହିଁ ଥିଲା ମୋ ବାପାଙ୍କର ପ୍ରଥମ ମୋତେ ବଡ଼ ଆଶୀର୍ବାଦ। ଏବେ ବି ସେଇ କଥା ମୋର ମନେ ପଡ଼େ।
କିଏ ତୁମେ? କିଏ ତୁମେ ଆଗନ୍ତୁକ? ଏ ଅନ୍ଧକାର ଭିତରେ ତମେ ମତେ ଦେଖା କରିବା ପାଇଁ କାହିଁକି ଆସିଛ? ତମେ କଣ ସେଇ ମୋରି ଅଭିବ୍ୟକ୍ତି, ମୋରି ଆତ୍ମାର ପ୍ରତିମା? ହେ ବିପର୍ଯ୍ୟସ୍ତ ସକର୍ମ ଶକ୍ତିପୁଞ୍ଜ, ତମକୁ ମୁଠାଏ ଭାତ ତ ମିଳିଯାଉଥାଏ, କିନ୍ତୁ କିଏ କିଏ ଦିଏ? ହେଲେ ତମେ ଏମିତି ଦେଖାଉଛ କାହିଁକି? ହାତରେ ଶୃଙ୍ଖଳ, ମୁହଁରେ କଳଙ୍କର କଳା ଦାଗ, ଏସବୁ କଣ? ତମେ କେତେ ଭଲ, କେତେ ନିଜର, ମୋର ଅତି ଆପଣାର। ହେଲେ ତମେ ଏମିତି ମନ ଇଚ୍ଛା କାହିଁକି ଚାଲି ଆସ ଆଉ ଆସି ମତେ ସମ୍ପୂର୍ଣ୍ଣ ଉପରେ ଦୋହଲେଇ ଦିଅ? ନା, ସେ ଉଚ୍ଚତାକୁ ଯିବାକୁ ମୁଁ ଭୟ କରେ। ଆଘାତ କର, ମନ ଇଚ୍ଛା ଆଘାତ କର, ମୁଁ ଡରରେ ମୁଁ ସେ ଶିଖରକୁ ଯିବି ନାହିଁ। ନା ନା।
ସ୍କୁଲ ଜୀବନ ସରିଲା। ସ୍କୁଲ ଜୀବନରେ ମୁଁ ଅନେକ ଥର ଫିମେଲ୍ ରୋଲ୍ କରିଛି। ସେତେବେଳେ ମେଲ୍ ଫିମେଲ୍, ଫିମେଲ୍ ତ କିଏ ରାଜି ହେଉନଥିଲେ କରିବା ପାଇଁ। ଫିମେଲ୍ ରୋଲ୍ ମୁଁ କରିଛି, ହିରୋଇନ୍। ତାପରେ ଆକ୍ଟିଂ କରିଛି, ମଝିରେ ମଝିରେ ଡାଇରେକ୍ସନ୍ ଦେଉଥାଏ। ସ୍କୁଲ କଲେଜରେ ବିଭିନ୍ନ ଜାଗାରେ ଯେଉଁଠି ଡ୍ରାମା ହେଲା, ମୁଁ ସେଠି ମୁଖ୍ୟ ଅଭିନୟ କଲି ବା ନିର୍ଦ୍ଦେଶନା ଦେଲି। ଏଇଭଳି କ୍ୟାରିୟର ଆରମ୍ଭ ହେଇକରି 70 ମସିହା ପର୍ଯ୍ୟନ୍ତ ମୋର ଏଇ ଯେଉଁ ଦୌଡ଼, ଭୁବନେଶ୍ୱରକୁ ଓଲ୍ଡ ଟାଉନକୁ ଆସେ। ଓଲ୍ଡ ଟାଉନରେ ବାପା ମୋତେ ଚିହ୍ନେଇଥାନ୍ତି। ବାପାଙ୍କର ସିନିୟର ଗ୍ରୁପ୍ ଯେଉଁମାନେ, ସେମାନେ ସବୁ ଡ୍ରାମା କରନ୍ତି। ଆମ ଗାଁକୁ ଯାଆନ୍ତି ଡ୍ରାମା ଦେଖିବାକୁ ସେମାନେ। ଯେମିତି ଅଭି ପଟ୍ଟନାୟକ ଲିଙ୍ଗୁପୁରରେ ଏବେ ଜୀବିତ ଅଛନ୍ତି, କିନ୍ତୁ ଚିହ୍ନି ପାରୁନାହାନ୍ତି କାହାକୁ। ସେଇଭଳି ବହୁତ ସିନିୟର ଲୋକମାନେ, ତାଙ୍କ ଡ୍ରାମା ଯେଉଁଠି ହୁଏ ମୁଁ ଯାଏ ବା ମୋତେ ସେଠି ସେମାନେ ଆସିଷ୍ଟାଣ୍ଟ ହିସାବରେ ବ୍ୟବହାର କରନ୍ତି ବା ଯେଉଁ ରୋଲ୍ ମିଳେ ମୋତେ ଦିଆଯାଏ ୟଙ୍ଗ। ତେଣୁ ମୁଁ ସେତେବେଳେ ସିନିୟର ଗ୍ରୁପଙ୍କ ସାଙ୍ଗରେ କାମ କରିବା ଆରମ୍ଭ କଲି। ସ୍କୁଲ କଲେଜ ସବୁ କରି କରି ମୁଁ 70 ମସିହାରେ ଭୁବନେଶ୍ୱରରେ ପାଦ ଦେଲି। ମାଟ୍ରିକ ପାସ୍ କଲି ତିନିଟା ସ୍କୁଲରେ, ବାଳକାଟି, ବାଳକାଟିରୁ ତାପରେ BM high school, ତାପରେ ଗଲି ୟୁନିଟ୍ ୱାନ୍ରେ ପାସ୍ କଲି। ଏତେ ଭଲ ଷ୍ଟୁଡେଣ୍ଟ ଥିଲି ମୁଁ। କଲେଜ ଲାଇଫ୍ ସେମିତି ମୋର ହେଲା, ପୁରୀ, ନିମାପଡ଼ା, ଇଭିନିଂ କଲେଜ। ତେଣୁ ଏମିତି ମୁଁ କେଉଁଠି ଧୀର ସ୍ଥିର ଭାବରେ ରହିପାରିଲି ନାହିଁ। ମୁଁ ସବୁବେଳେ, ମୋତେ ନାଟକ ମୋତେ ବ୍ୟତିକ୍ରମ କଲା, ମୋତେ ବ୍ୟତିବ୍ୟସ୍ତ କଲା। ମୁଁ ବ୍ୟସ୍ତ ହେଇକରି କେଉଁଠି ନା କେଉଁଠି, କେଉଁଠି ନା କେଉଁଠି କୁଆଡ଼େ ପଳେଇବି। ମୁଁ ସ୍ଥିରତା ରହିଲି ନାହିଁ ପାଠପଢ଼ାରେ, ମୁଁ ଭଲ ଷ୍ଟୁଡେଣ୍ଟ ହେଇପାରିଲିନି। ତେଣୁକରି ନାଟକରେ ବେଶୀ ସମୟ ମୋର ବିତିଲା। 70 ମସିହାରୁ 75 ମସିହା ପର୍ଯ୍ୟନ୍ତ ସ୍କୁଲ କଲେଜ ମାନଙ୍କରେ ଭୁବନେଶ୍ୱରରେ ନାଟକ ନିର୍ଦ୍ଦେଶନା ଦେବାକୁ ମୋତେ ଅଫର୍ ମିଳିଲା। ମୁଁ ସ୍କୁଲ କଲେଜରେ ଦେଲି।
ଭୁବନେଶ୍ୱର ଯେତେ କଲେଜ ଅଛି, ସବୁ କଲେଜରେ ଅତୀତରେ, ମାନେ ଖାଲି ଭୁବନେଶ୍ୱର ନୁହଁ, ନୟାଗଡ଼, ଭୁବନେଶ୍ୱର, ରେଭେନ୍ସା, FM college, ମୁଁ ସବୁ କଲେଜରେ ନାଟକ କରି ବ୍ୟବସାୟିକ ପେଟ ପୋଷିବା ଆରମ୍ଭ କଲି ମୁଁ ଡାଇରେକ୍ସନ୍ ଦେଇକରି। ଏବେ କହୁଛି ସେଇଠୁ। ତେଣୁ ଯେତେବେଳେ ମୁଁ 70ରୁ 75 ମସିହା ପର୍ଯ୍ୟନ୍ତ ଏଇ ଷ୍ଟ୍ରଗଲ୍ ଭିତରେ ଦୌଡ଼ିଲି ଏବଂ ରାତିରେ ରହିବା ପାଇଁ କୌଣସି ଜାଗା ନଥାଏ ମୋତେ ଏଠି, ମୁଁ ରାତିରେ ସାଇକେଲ ଧରିକିରି ଗାଁକୁ ଯିବି। ସେ କାହାଣୀ ବହୁତ କହିଲେ ଯେତେବେଳେ କିଏ ଯଦି ମୋର ବାୟୋଗ୍ରାଫି କରିବ, ତାହେଲେ ମୁଁ କହିପାରିବି, ସେଇଟା ବଡ଼ ହେବ। କେତେବେଳେ ତ କାଦୁଅ ପଙ୍କ କେନାଲ ବନ୍ଧରେ ଗଳି ପଡ଼ି କେନାଲ ପାଣିରେ ପଡ଼ି ଭାସି ଯାଇଛି। କେତେବେଳେ ଆଲୁଅ ନଥାଏ, ମାନେ ଆମର ଷ୍ଟ୍ରିଟ୍ ଲାଇଟ୍ କେଉଁଠି ନଥାଏ। ସାନ୍ତରାପୁର ଛକରେ ଆମେ ସବୁ ଏକାଠି ହେବୁ। ଗାଁରୁ ଆସନ୍ତି, ବାଳକାଟିରୁ ଯେଉଁମାନେ ଚାଷୀମାନେ, ଚାଷୀ ଭାଇମାନେ ହାଟ କରିବାକୁ ଆସନ୍ତି, ବିକିବାକୁ ଆସନ୍ତି ଏବଂ ପଇସା ନେଇକି ଜିନିଷ କିଣିକି ଘରକୁ ଯାଆନ୍ତି। ତାଙ୍କରି ସାଙ୍ଗରେ ସାଇକେଲରେ ଯିବୁ। ଲିଙ୍ଗିପୁର ଉପରେ ଡକାୟତମାନେ ମୋତେ ହାବୁଡ଼ିଛନ୍ତି, ଚୋର ହାବୁଡ଼ିଛନ୍ତି। ଏଠି ଆମର ସାନ୍ତରାପୁରରେ ଆମେ ପାଣି ଭିତରେ, ପୋଖରୀ ପାଣି ଭିତରେ ବୁଡ଼ିକି ରହିଛୁ, ବୁଡ଼ିକି ରହିକି ଦଳଗଡ଼ା ମୁଣ୍ଡରେ ଦେଇକି ରାତି କଟେଇଛୁ। ଏ ବହୁତ କାହାଣୀ ଜୀବନରେ ଅଛି, ଯେଉଁ କାହାଣୀକି କେବେ ମୁଁ ଭୁଲି ନାହିଁ। ଭୁଲିଗଲେ ହୁଏତ ମୁଁ ନିଜକୁ ଭୁଲିଯିବି। ତେଣୁ ମୁଁ ଏକଦମ ଜିରୋରୁ ମୋ କ୍ୟାରିୟର ତିଆରି କରିଛି। 75 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଡିକ୍ଲାରେସନ୍ ହେଲା ଯେ ନାଟକ ବାବଦରେ ପାଠ ପଢ଼ା ହେବ, ଡିପ୍ଲୋମା। ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେଲି, ସିଲେକ୍ଟ ହେଇଗଲି। ହେଇଗଲା ପରେ ବାପା ମୋତେ ଡାକି କହିଲେ, "ମନୁ, ତୁ ଯେଉଁ ଲାଇନ୍ରେ ମୁଁ ତୋତେ କହୁଥିଲି, ସେ ଲାଇନ୍ରେ ତୁ ପାଇଗଲୁ, ଠିକ୍ ଅଛି, କିନ୍ତୁ ପାଞ୍ଚ ଭାଇ ଭଉଣୀ, ତୁ ଯଦି ସେଠି ଯାଇ ପାଠ ପଢ଼ିବୁ, ତାହେଲେ ବର୍ତ୍ତମାନ ମୁଁ ପଇସା ଦେଇପାରିବି କେତେ ତୋତେ? ବା ତୁ ନ ନେଲେ ବି ତୋର ଡ୍ୟୁଟି ହେଲାଣି ଯେ ତୁ ବର୍ତ୍ତମାନ ଘର ଚଳେଇବା ପାଇଁ ଟିକେ ଚେଷ୍ଟା କର। ମୁଁ ଗୋଟେ ସ୍କୁଲରେ ଟେମ୍ପୋରାରୀ ବୁଝିଛି, ଏମ୍ଇ ସ୍କୁଲରେ, ଆମ ଘରଠୁ ପାଣି କଟା ସେଇଟା ପାଖରେ, 200 ଟଙ୍କା ସେ ଦେବେ ମାସକୁ।" ଏହା ହେଉଛି 75 ମସିହା କଥା। "ତୁ କର, ଦେଖିବା, ଖୋଲିଲା ତ ସ୍କୁଲ, ଦେଖିବା ଆର ବର୍ଷ ଆଡ଼ମିସନ୍ ନେବୁ, କ'ଣ କରିବୁ।" ମୁଁ ତାକୁ ଅଙ୍ଗେ ଲିଭେଇ ପାରିଲି, କାହିଁକିନା ମୁଁ ନାଟକ ଭିତରେ ଯେଉଁ ଇମୋସନ୍, ଡ୍ରାମା ସବୁଗୁଡ଼ାକ ମୁଁ ଯେତେବେଳେ ଜାଣିଗଲାଣି, ବାପାଙ୍କର ଏ କଥା ଭିତରେ କେତେ ଇମୋସନ୍ ଥିଲା, କେତେ ରିଅଲିଟି ଥିଲା, କେତେ ନ୍ୟାଚୁରାଲିଟି ଥିଲା, ମୁଁ ବୁଝିପାରିଲି। ମୋ ପରିବାର, ମୋ ଭାଇ ଭଉଣୀ, ପାଞ୍ଚ ଭଉଣୀ, ମୋ ବାପା ମା, ମୋ ବୁଢ଼ୀ ମା ଯେତେବେଳେ ବଞ୍ଚିଥାନ୍ତି, ମୁଁ ଆଉ ଆଡ଼ମିସନ୍ ନେଲି ନାହିଁ। କିନ୍ତୁ ମନ ବହୁତ ବ୍ୟାକୁଳ ହେଲା। ବ୍ୟାକୁଳ ଯେତେବେଳେ ହେଲା, କ'ଣ କରିବି ସେଠି ସ୍କୁଲରେ, କ'ଣ କରିବି? ମୋର ସିନିୟର ଜଣେ ଭାଇ ହେଡ଼ମାଷ୍ଟର ଥାଏ। ମୁଁ ତାକୁ କହିବି, "ଭାଇ, କ'ଣ କରିବି, ଯିବି?" ସିଏ ମୋତେ କହିଲା, "କାହିଁ, ତୁ ଯା, ମୁଁ କ୍ଲାସ୍ କରିଦେବି, ଯା।" ସିଏ ମୋତେ ପଠେଇଦେବେ, ମୁଁ ଆସିବି ଏଠିକି କଲେଜକୁ। କଲେଜକୁ ଆସି କିନ୍ତୁ ଆଡ଼ମିସନ୍ ତ ନେଇନି ନା। ତେଣୁ ବିଜୟ ମହାନ୍ତି ସାର୍ କାହିଁକି କେଜାଣି ମୋତେ ପ୍ରଥମରୁ ବହୁତ ଭଲ ପାଇଗଲେ। କହିଲେ, "ମନୋଜ, ତୁମେ କାହିଁକି ଆଡ଼ମିସନ୍ ନେଲନି, ପୁଣି ଆସୁଛ? ଆସୁଛ ଯଦି ଆଡ଼ମିସନ୍ ନେଲନି କାହିଁକି?" ମୁଁ କହିଲି, "Sir, this is the problem." ସେ ଇମୋସନ୍ ତାଙ୍କର ଆସିଗଲା ବହୁତ। କହିଲେ, ଆମେ ବାହାରେ ଏମିତି ଠିଆ ହେଇଥିବ ଖରାରେ, ଯେଉଁ ଷ୍ଟେପ୍ ଅଛି ଆମର ସଙ୍ଗୀତ ମହାବିଦ୍ୟାଳୟ। କହିଲେ, "ମନୋଜ, ତମେ ଗୋଟେ କାମ କର, ତମେ ଯେଉଁଦିନ ଯେତେବେଳେ ସୁବିଧା ପାଇବ ଆସି କ୍ଲାସ୍ରେ ବସ।" ଅଜିତ ସାର୍ କହିଲେ, "ଏମିତି କେମିତି ହେବ ବିଜୁ ବାବୁ? ନା କେମିତି ହେବ? ନା କାହିଁକି କେମିତି ହେବ?" ମୁଁ କହିଲି, "କ'ଣ ହେବ?" ବିଜୟ ସାର୍ କହିଲେ, "NSD ଏମିତି ହେଉନି କି? ଓ NSD ତମ ବେଳରେ ହେଇନି କି ଏମିତି? ମୋ ବେଳରେ ହେଇଛି ଏମିତି, ହେବନି କାହିଁକି? ଯେଉଁମାନେ ଇଣ୍ଟରେଷ୍ଟ ତାଙ୍କୁ ପରମିସନ୍ ଦିଆଯିବ, ଆମେ ପରମିସନ୍ ଦେବା, ସିଏ ଆସି ବସିବ କ୍ଲାସ୍ରେ, ଅସୁବିଧା କ'ଣ ହେଇଗଲା? ସେ ଡ୍ରାମା କରିପାରିବନି, ସେ ଆଟେଣ୍ଡାନ୍ସରେ ସାଇନ୍ କରିପାରିବନି କି ଅନ୍ୟ କିଛି କରିପାରିବନି, ସିଏ ବସିବାରେ ଅସୁବିଧା କ'ଣ ଅଛି? ଗୋଟେ ଲୋକଟା ଏତେ ବାଟ ସାଇକେଲ ପେଲିକି ଆସୁଛି, ଏତେ ପିଲାଟା ଗୋଟେ ଏତେ କଷ୍ଟ କରି ଆସୁଛି, ଖାଉନି ପିଉନି, ଇଏ କରୁଛି, ଆଉ ସିଏ ଆସି ଏଠି ଗଲେ ଅସୁବିଧା କ'ଣ ହେଇଯିବ?" Because HOD ଥିଲେ ବିଜୟ ସାର୍, ବୟସରେ 6 ମାସ ବର୍ଷେ ବଡ଼ ହେଉଛନ୍ତି ଅଜିତ ସାର୍ ବିଜୟ ସାର୍ଙ୍କଠୁ, କିନ୍ତୁ HOD ହେଉଛନ୍ତି ବିଜୟ ମହାନ୍ତି। ହଁ, ଆପଣ ଯାହା କରିବେ କରିବେ। ମୁଁ କ୍ଲାସ୍ରେ ବସିବାର ସୁଯୋଗ ପାଇଗଲି କଲେଜରେ ପାଠ ନ ପଢ଼ି। ସେତେବେଳେ ଆମର କଣ୍ଟେମ୍ପରାରୀ ଯେଉଁମାନେ ଥିଲେ ଫାର୍ଷ୍ଟ ବ୍ୟାଚ୍ରେ, ଧୀର ମଲ୍ଲିକ, ମୀର ମେୟର, ନାରାୟଣପତି, ସୂର୍ଯ୍ୟ ମହାନ୍ତି, ପ୍ରସନ୍ନ ମିଶ୍ର, ଏମିତି ସବୁ ଏଇମାନେ ବ୍ୟାଚ୍ ଥିଲେ। ସେତେବେଳେ ମୁଁ ତାଙ୍କ ସାଙ୍ଗରେ ସାଙ୍ଗ ହେଇଗଲି ଏବଂ କ୍ଲାସ୍ କଲି। କ୍ଲାସ୍ରେ ମୋତେ ବି ସାର୍ କହିବେ, ଏଇଟା କର, ସେଇଟା କର, ଇମ୍ପ୍ରୋଭାଇଜେସନ୍ କର, ଏମିତି ସବୁ ଜିନିଷ କର। ମୋତେ ସବୁ ସୁଯୋଗ ଦିଆଯାଏ, କିନ୍ତୁ ଫାଇନାଲ୍ ପ୍ରଡ଼କ୍ଟ ବେଳକୁ ମୁଁ ଯାଇପାରେ ନାହିଁ, କାହିଁକିନା ଅନ୍ ଷ୍ଟେଜ୍ ମୁଁ ଯାଇପାରିବିନି ନା, ସେଇଟା ତ ରେକର୍ଡ଼ ରହିପାରିବନି। ମିନତି ମିଶ୍ର ସେତେବେଳକୁ ଥିଲେ ପ୍ରିନ୍ସିପାଲ୍। ସେତେବେଳୁ ମିନତି ମିଶ୍ର ଥରେ ଡାକିଲେ, ବିଜୟ ଅଜିତଙ୍କୁ ଡାକିଲେ, କହିଲେ, କ'ଣ କରିବା ମନୋଜକୁ ମୁଁ ଭାବୁଛି କେମିତି କ'ଣ ଗୋଟେ କରିଦେଇ ଆଡ଼ମିସନ୍ କରିଦେବା, କ'ଣ ଗୋଟେ କରିଦେବା, ଏତେ କାମ କରୁଛି, ଏତେ ଜିନିଷ କରୁଛି ସିଏ, ଆଜି ତ ତିନି ଜଣ ନାହାନ୍ତି, କେବଳ ଅଜିତ ସାର୍ଙ୍କ ପାଇଁ ହେଇପାରିଲାନି। ବିଜୟ ମହାନ୍ତି ଆଣ୍ଡ ମିନତୀ ମିଶ୍ର ରାଜି ହେଇଗଲେ। ଅଜିତ ସାର୍ ନାଇଁ, ସେମିତି ହେଇପାରିବନି, ସିଏ ହେବ, ସେ ଆର ବର୍ଷ ଆଡ଼ମିସନ୍ ନେଉ। ଇଏ ହେଉଛି ନା, ଆର ବର୍ଷ ଆଡ଼ମିସନ୍ ନେବ, ସିଏ ନେବ କ'ଣ, ଆମେ ଡାକି ଦେବୁ, ଡାକି ଆଡ଼ମିସନ୍ କରିବା। କିନ୍ତୁ ହେଇପାରିଲା ନାହିଁ। ମୁଁ ବି ଦୁଃଖ କଲିନି, କିନ୍ତୁ ଜାଣିଲି ଯେ ନାଇଁ, ମୋତେ ଆସିବାକୁ ପଡ଼ିବ, ମୋତେ ପୁଣି ଏଠି ପହଞ୍ଚିବାକୁ ପଡ଼ିବ, ଏଠି ପହଞ୍ଚିକି ମୋତେ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ମୁଁ ଭାରି ଚ୍ୟାଲେଞ୍ଜିଂ ଥିଲି, ଏବେ ବି ଏଇ ବୟସରେ ବି ମୁଁ ଭାରି ଚ୍ୟାଲେଞ୍ଜିଂ, ମୁଁ ଛାଡ଼େନି କିଛି, ସବୁ ହେଇପାରିବ, କାହିଁ ନ ହେବ। ତାପରେ 76ରେ ମୁଁ ଆଡ଼ମିସନ୍ ନେଲି ଅଫିସିଆଲି। ସେଠୁ ସେତେବେଳକୁ 76 ବେଳକୁ ମୁଁ 76 77 ବେଳକୁ ମୁଁ ରେଡ଼ିଓର ଆର୍ଟିଷ୍ଟ ହେଇଗଲି, ଅଡ଼ିସନ୍ ଦେଲି, ପାସ୍ କଲି। ମନୋରଞ୍ଜନ ଦାସ ଥାଆନ୍ତି। 81ରେ I got the job song and drama ଡିଭିଜନରେ। ନାଟକ ପାଠ ପଢ଼ି ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ ମୁଁ ଷ୍ଟାଫ୍ ଆର୍ଟିଷ୍ଟ ହିସାବରେ ଜଏନ୍ କଲି 81ରେ। ସେତେବେଳେ ମୋର ଯେଉଁମାନେ ସିନିୟର ଥିଲେ, ଶ୍ୟାମଳନ୍ଦୁ ନରୀ, ଦିନେଶ ରାଉତ, ଏସ୍ ଏ ଦୟାନ, ଅନିମା ପେଦିନୀ, ଲୀଳା ଦୁଲାଳୀ, ସୌଦାମିନୀ ପତି, ଗୀତାରାଣୀ ଜଏନ୍, ମୁଁ ଆଉ ବିଜୟ ସିଂ, ଆମେ ଦୁଇ ଜଣ ଜଏନ୍ କଲୁ 81ରେ ଆମେ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ ଆଜ୍ ଆନ୍ ଆକ୍ଟର। ମୋ ଜାଗା ମୋତେ ମିଳିଗଲା, ଆକ୍ଟିଂ କରିବି। ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଦରମା ମୋର ହେଲା 810 ଟଙ୍କା। 81ରେ 810 ଟଙ୍କା, 810 ଟଙ୍କା କାଫି। ତେଣୁ ପଇସା ପାଇବି, ଆକ୍ଟିଂ କରିବି, ଓଡ଼ିଶା ସାରା ଯିବି, ଦିଲ୍ଲୀ ଫିଲ୍ଲି ବୁଲିବି, ସବୁ କରିବି। ନିଜକୁ ପ୍ରୁଭ୍ କରିବାକୁ ମୋତେ ପଡ଼ିଲା। ମନୋଜ, କ'ଣ ପାଠ ପଢ଼ିଛୁ, କ'ଣ ଜାଣିଛୁ, ବର୍ତ୍ତମାନ ତୁ ଶୋ କର। ତାପରେ ମୋର କ୍ୟାରିୟର ଏମିତି ମୁଁ ତିଆରି କଲି ନିଜକୁ। ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନରେ ମୁଁ ଆକ୍ଟର ହିସାବରେ ଜଏନ୍ କରିଥିଲି, ରାଇଟର ହେଲି, ଡାଇରେକ୍ଟର ହେଲି, ଆଙ୍କରିଂ କଲି। ମୋ ଭଏସ୍ରେ ସବୁ ରେକର୍ଡ଼ିଂ ହେଇକି ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ମୋ ଭଏସ୍ ସବୁ ଲାଇଟ୍ ଆଣ୍ଡ ସାଉଣ୍ଡରେ ଗଲା। ମୁଁ ପ୍ରୋଗ୍ରାମ ଇନଚାର୍ଜ ହେଲି, ତାପରେ ମ୍ୟାନେଜର ଇନଚାର୍ଜ ହେଇ ରହିଲି। ତାପରେ ମୋର ୱେଷ୍ଟ, ମାନେ ମୋର ଥିଲା ଇଷ୍ଟର୍ଣ୍ଣ ଜୋନ୍, ସେଇଟା ୱେଷ୍ଟ ବେଙ୍ଗଲ, ସିକିମ୍, ଆଣ୍ଡାମାନ ନିକୋବର ଆଣ୍ଡ ଓଡ଼ିଶା, ଚାରିଟା ଜୋନ୍ରେ ଶହ ଶହ ପୁଅ ଝିଅଙ୍କୁ ନେଇକରି କାମ କରିବାର 34 ବର୍ଷ ଏକ୍ସପିରିଏନ୍ସ ମୋର। ସେଇଟା ଗୋଟେ big experience. All folk traditional form ଯେତେ ସବୁ ଅଛି ଫର୍ମ ଗୁଡ଼ାକ, ଯେତେ ୱେଷ୍ଟବେଙ୍ଗଲର ହଉ, ଆସାମର ହଉ, ମଣିପୁରର ହଉ, ଓଡ଼ିଶାର ହଉ, ସବୁ ସବଜେକ୍ଟ ଉପରେ ମୁଁ ପଢ଼ିଲି, ଜାଣିଲି, କଲି। ତେଣୁ ମୋର ଗୋଟେ ବିରାଟ ଅଭିଜ୍ଞତା ଆସିଲା ସେସବୁ ଜିନିଷରେ। ଆଜ୍ଞା ନମସ୍କାର। ମୋ ନାଁ ନିଧି ପୁହାଣ, ବାପା ନାଁ ଗୋଧି ପୁହାଣ, ଭାଇ ନାଁ କଣ୍ଡୁରୀ ପୁହାଣ, ଆଉ ସ୍ତ୍ରୀ ନାଁ ନକୁଳି ପୁହାଣ, ଆଉ ଛୁଆ ପିଲାଙ୍କ ନାଁ ସେମିତି ପୁହାଣ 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 ଇତି ସ୍ତ୍ରୀ। ଆଜ୍ଞା ସମସ୍ତେ କିନ୍ତୁ ମୋତେ କହନ୍ତି ଟିଙ୍ଗା ବୁଢ଼ା। ଆଚ୍ଛା, ମୁଁ କ'ଣ ସତରେ ଟିଙ୍ଗା ବୁଢ଼ା? ଆପଣ କହିଲେ ଦେଖି, ମୁଁ କ'ଣ ସତରେ ଟିଙ୍ଗା ବୁଢ଼ା? ମୋତେ ଯାହା ଭଲ ଲାଗିଲା ମୁଁ ସେ କଥା କହିଲି, ଯାହା ଖରାପ ଲାଗିଲା ମୁଁ ସେ କଥା କହେ। ସେଥିପାଇଁ ମୋତେ ସମସ୍ତେ କହନ୍ତି ଟିଙ୍ଗା ବୁଢ଼ା। ଆଚ୍ଛା ଦେଖନ୍ତୁ ଗୋଟେ କଥା, ମୁଁ ବାଇରେ ଗଛ ଲଗେଇଛି, ଫୁଲ ପଡ଼ୁଛି, ଫଳ ପଡ଼ୁଛି, କିଛି କିଛି ହେଉଛି। ଯେତେବେଳେ ସକାଳେ ମୁଁ ଉଠିକି ଯିବି, ଦେଖିଲା ମୋ ଗଛରେ ଫଳ ନାହିଁ କି ଫୁଲ ନାହିଁ। ଯଦି ମୁଁ କହିଲି ସେଥିରେ ମୁଁ ଟିଙ୍ଗା। ଆଜ୍ଞା ମୋ ବାଇରେ ଆସିକିରି ଗୋରୁ ଗାଈ ପଶିଗଲେ, ସବୁ ଖାଇଦେଲେ। ଯଦି ଗୋରୁ ଜଗାଳି କି ବା ସେ ମାଲିକକୁ ଯଦି ମୁଁ କହିଲି କିଛି, ତାହେଲେ ମୁଁ ଟିଙ୍ଗା। ଅସ୍ମିତା ମୋ ଭିତରେ ସୃଷ୍ଟି ହେଇଥିଲା। ମୁଁ ମନନର 46 ବର୍ଷ ଯେଉଁ ନାଟକ କରିଛି, 46ଟା ବର୍ଷ ଚାଲିଗଲାଣି, ମୁଁ କେବଳ ଓଡ଼ିଆ ମୌଳିକ ନାଟକ କରୁଛି। ନୋ ଟ୍ରାନ୍ସଲେସନ୍, ନୋ ନଥିଙ୍ଗ। ମୁଁ ଓଡ଼ିଆ ନାଟକ କରି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଫେଷ୍ଟିଭାଲ ଆଟେଣ୍ଡ କରୁଛି। ଓଡ଼ିଆ ନାଟକକୁ ନେଇକି ଦିଲ୍ଲୀ, ବମ୍ବେ, ମାଡ୍ରାସ ଯୁଆଡ଼େ ଯିବା କଥା, ମଣିପୁର, ଭୋପାଳ, ଯୁଆଡ଼େ ଯୁଆଡ଼େ ସଙ୍ଗୀତ ନାଟକ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ହେଉ ବା NSD ହେଉ, ତାଙ୍କ ମାଧ୍ୟମରେ ମୁଁ ଯାଉଛି। ଏବଂ ମୋତେ ଯେଉଁ 2011ରେ ମାନେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମୋତେ ଦିଆଗଲା, ମୁଁ ଜାଣିନି କିଛି। ସେଦିନ ଯେଉଁ ଡିକ୍ଲାରେସନ୍ ହେଲା, ସାଇ ମନ୍ଦିର ପାଖରେ ମୋ ମା, ମୋ ସ୍ତ୍ରୀ, ମୋ ମାଆଙ୍କୁ ନେଇକି ଆସୁଛି, ସେଇଠୁ ମୋତେ ଖବର ଆସିଲା, ମୁଁ ଜାଣିଲି। ମୁଁ ଆସି ସାଙ୍ଗେ ସାଙ୍ଗେ ମାନେ ଭାବ ବିହ୍ୱଳି କାନ୍ଦି ପକେଇଲି। ମୁଁ ସେ କଷ୍ଟ ଯନ୍ତ୍ରଣା ଜାଣିଛି। ଗୋଟେ ନାଁଟେ ରେକମେଣ୍ଡ ହେବା ତ ପୁଣି ଅଲଗା ଜିନିଷ, ରେକମେଣ୍ଡେସନ୍ ହେଇଗଲେ ଯେତେ ପାଇବ ତା ମାନେ କିଛି ନାହିଁ। ରେକମେଣ୍ଡେସନ୍ ହେଇକି ଆଗ ଦିଲ୍ଲୀ ଯାଉ, ସେତିକି ମଧ୍ୟ ମୋର କେହି କରୁନଥିଲେ।
କାହାର କାହାର ପ୍ରରୋଚନାରେ। ମୁଁ କହୁନି କଲଚର ଡାଇରେକ୍ଟର କରିନାହାନ୍ତି, ମୁଁ କହୁନି ସେକ୍ରେଟାରୀ ସଙ୍ଗୀତ ନାଟକ ଏକାଡେମୀ କରିନାହିଁ କହୁନାହାନ୍ତି, ମୁଁ କହୁନି ମୁଁ କିଏ ବି ହଉ, ଯିଏ ବି ହଉ ବା କାହାର ଗୋଟେ ସେମିତି ହାତ ପଛପଟେ ଥିଲା, ତାଙ୍କ କଥାକୁ ମାନିକି ମୋ ନାଁ କରନ୍ତି ନାହିଁ, ମୁଁ କେମିତି ନ ପାଏ। ସେଇଭଳି ଭାବରେ ଯେତେବେଳେ 2021ରେ ମୁଁ ପାଇଲି, ମୁଁ ଚମକି ପଡ଼ିବିନି ତ କ'ଣ ହେବି? ଏବଂ ସିଧା ସେଇଠୁ ଫୋନ୍ କଲି, ସେଇ ଜାଗାରୁ ଫୋନ୍ କଲି, ସାଇ ମନ୍ଦିର ପାଖରୁ ସାନ ଜୁଆଇଁକି, ତାଙ୍କ ଘର ପୁରୀ। ସେ ମୁଁ କହିଲି, ବାପା ଏମିତି ଏମିତି। ହଁ ବାପା, ସତ କହୁଛ? ମୁଁ କହିଲି, ବାପା ଟିକେ କିଛି କହନା, ତୁ ଗୋଟେ କାମ କର। ବହୁତ ବଢ଼ିଆ, ରାତି 2ଟା କହିଲେ 2ଟା ଆସି ଗାଡ଼ି ଚଲିବ। ମୁଁ କହିଲି ଇମିଡ଼ିଏଟ୍। ତାଙ୍କ ବାପା ବୋଉ ବି ସିଏ ପୁରା ଭକ୍ତ ହେଉଛନ୍ତି ସମୁଦ୍ର ସମୁଦ୍ରୁଣୀ ଜଗନ୍ନାଥଙ୍କର, ତାଙ୍କ ଘର ବି ପୁରୀ। ସିଧା ଗାଡ଼ି ଧରି ପହଞ୍ଚିଲା, କହିଲା ବାପା 3ଟା ବେଳକୁ ରେଡ଼ି ଥିବ। ରାତି 3ଟା, ରାତି 3ଟାରେ ଆମେ 2 ଜଣ ରେଡ଼ି ହେଇକି ଅଛୁ। ସେଇଠୁ ବାହାରିଲା, ଆମେ ତଳେ ଠିଆ ହେଇଛୁ, ବସିଲୁ, ଗାଡ଼ିରେ ବସିଲୁ, ଗଲୁ। ରାତି 4:30 ବେଳକୁ ମୁଁ ଜଗନ୍ନାଥଙ୍କ ପାଖରେ ଲମ୍ବି ପଡ଼ିଛି। ମୁଁ କହିଲି ମୁଁ ଚାହୁଁନି ମୋତେ କିଏ ରେକମେଣ୍ଡ କଲା, ମୁଁ କେମିତି ପାଇଲି, କିନ୍ତୁ ମୁଁ ଜାଣିଲି ତମେ ଦେଲ। ମୁଁ ଏପର୍ଯ୍ୟନ୍ତ ବି ଓପନଲି ମୁଁ ଡିକ୍ଲେୟାର କରୁଛି, ମୁଁ ଏପର୍ଯ୍ୟନ୍ତ ବି ଜାଣିନାହିଁ କେଉଁମାନେ ମୋତେ ରେକମେଣ୍ଡ କରିଛନ୍ତି, କେଉଁମାନେ ମୋତେ ମୋ ପାଇଁ ଫାଇଟ୍ କରିଛନ୍ତି, ମୁଁ କେମିତି ପାଇଛି। ଏହା ହେଉଛି ମୋର ଡିକ୍ଲାରେସନ୍। ଜଗନ୍ନାଥ, ଏହା ମୋର ଡିକ୍ଲାରେସନ୍। ନିଶ୍ଚିତ ଭାବରେ ଏକଥା ସତ ଯେ ଆପଣ ହିଁ ଦେଇଛନ୍ତି ମୋତେ। ମୁଁ ଓଡ଼ିଆ ନାଟକ କରି ପାଇଛି। ମୋର ଆମରି ଭଗବାନ ନାଟକ, ମେନଲି ଆମରି ଭଗବାନ ବିଜୟ ମହାନ୍ତିଙ୍କ ସେଇ ନାଟକ ଶ୍ରୀରାମ ସେଣ୍ଟରରେ ଦୁଇଥର ହେଇଛି, ଭୋପାଳରେ ହେଇଛି, ତେଜପୁରରେ ହେଇଛି, ଦିଲ୍ଲୀରେ ହେଇଛି, ସବୁ କାଲକାଟାରେ ହେଇଛି, ସବୁ ଜାଗାରେ ହେଇଛି। ତେଣୁ ସେଇ ନାଟକକୁ ମନେ ପକାଇ, ସେ ନାଟକ ମୋର ଗୋଟେ ମାଇଲ ଖୁଣ୍ଟି ହେଇକି ରହିଛି ଏବେ ବି। ସେ ନାଟକକୁ ଦେଖି ମୋତେ କିଏ ନା କେଉଁଠି ସିଲେକ୍ସନ୍ କରିଛନ୍ତି।
पंडित जी, तुम बहुत तुम अच्छा आदमी। मुंह खोलो, मुंह आ। ढाल में कोई पीता है क्या? अरे क्या इसमें पियोगे? इसमें?
ବାମୁଣ
हाँ?
ବାମୁଣ ଖଣ୍ଡ।
बहुत अच्छा।
ମତେ ବଳିବ।
पियो। मुंह फिर क्या हुआ? अरे फिर क्या इधर?
ମୁଁ ଯେତେବେଳେ ଆରମ୍ଭ କଲି, ମନନ ନାଟ୍ୟ ସଂସ୍ଥା ସୃଷ୍ଟି କଲି ବା ଅତୀତ ଡ୍ରାମା କଲି, ମୁଁ ସେତେବେଳେ କେମିତି ଭିତରେ ମୋ ଭିତରେ ଗୋଟେ ଓଡ଼ିଆତ୍ୱ ଜନ୍ମ ନେଲା। ହିନ୍ଦୀ ନାଟକ ମୁଁ ଦେଖେ, ହିନ୍ଦୀ ଫିଲ୍ମ ମୁଁ ଦେଖେ, ତେଲୁଗୁ ଫିଲ୍ମ ମୁଁ ଦେଖେ, ହିନ୍ଦୀ ନାଟକ ବହୁତ ବି ମୁଁ ଇଏ କରିଛି। ମୋ ଭିତରେ ଏବେ ବି ସେଇ ଓଡ଼ିଆତ୍ୱର ଗୋଟେ ଭାବଧାରା କେମିତି ଗୋଟେ ସ୍ରୋତ, ଗୋଟେ ନଦୀ ଭଳି ପ୍ରବାହିତ ହେଉଛି। ମୁଁ ଓଡ଼ିଆ, ଆମ ଓଡ଼ିଶାର ସବୁ ଜିନିଷ ବହୁତ ବଢ଼ିଆ, ଏମିତି ଏକ ସ୍ୱାଭିମାନ ବା ଆତ୍ମସନ୍ତୋଷ ମୋ ଭିତରେ ଅଛି, ଯେଉଁଥିରେ କି ମୁଁ ଛାଡ଼ି ପାରୁନାହିଁ। ମଲା ପର୍ଯ୍ୟନ୍ତ ମନନ ମାଧ୍ୟମରେ ଯେତେ ନାଟକ କରିବି, ଓଡ଼ିଆ ନାଟକ ହିଁ, ମୌଳିକ ଓଡ଼ିଆ ନାଟକ କରିବି।
ଦୁଃଖ କାହିଁକି କରିବ? କହିବା ଅପେକ୍ଷା ସହିଯିବା ଶ୍ରେୟସ୍କର ସଖା। କିନ୍ତୁ ମନେ ହେଉଛି ଏସବୁ ସହିବାର ସୀମା ପାର ହେଇଗଲାଣି। ଅଧିକ ସହିଲେ ଭିତରେ କେଉଁଠି ଗୋଟେ ବିସ୍ଫୋରଣ ଘଟିବ।
ସଖା?
ହଁ ସଖା, କଳିଯୁଗର ଶେଷ ପର୍ଯ୍ୟାୟରେ ଆସି ଏଇ ଯୋଉ ମନ୍ଦିର ଭିତରେ ରହିଗଲି, ବହୁତ ବଡ ଭୁଲ ହେଇଗଲା ସଖା। ଇଚ୍ଛା ହଉଛି ସବୁ ଛାଡ଼ି ଛୁଡ଼ି କରି ଚାଲିଯିବା ପାଇଁ।